ଶ୍ରୀମନ୍ଦିର ପ୍ରଶାସନର କଟକଣାକୁ ଖୋଲା ଚ୍ୟାଲେଞ୍ଜ। ରଥରେ ଚଢ଼ିବାକୁ ସେବାୟତ ପରିବାରକୁ କେହି ଅଟକାଇ ପାରିବେ ନାହିଁ। କାହାରି ନାଲି ଆଖି ଦେଖି ଅଧିକାର ଛାଡ଼ନ୍ତୁ ନାହିଁ ଛତିଶା ନିଯୋଗ ସେବାୟତ। ଏଭଳି ଆହ୍ୱାନ କରିଛନ୍ତି ବରିଷ୍ଠ ସେବାୟତ ଦାମୋଦର ମହାସୁଆର। ଏପରିକି ଏ ସମ୍ପର୍କିତ ଏକ ନୋଟିସ୍ ଲଗାଇଛନ୍ତି, ଯାହାକୁ ନେଇ ସୃଷ୍ଟି ହୋଇଛି ବିବାଦ।
ରଥ ଉପରେ ଶ୍ରୀଜୀଉଙ୍କ ଦର୍ଶନ ନେଇ ନୂଆ ବିବାଦ। ଶେଷ ଦିନରେ ପ୍ରଶାସନିକ କଟକଣା ଭାଙ୍ଗିବେ ସେବାୟତ। ଆଉ ଏହି ବିବାଦର ସୂତ୍ରଧର ସାଜିଛନ୍ତି ବରିଷ୍ଠ ସେବାୟତ ଦାମୋଦର ମହାସୁଆର। ରଥରେ ଚଢ଼ି ଦର୍ଶନ କରିବାକୁ ସେ ସେବାୟତଙ୍କ ପରିବାରକୁ ଆହ୍ୱାନ କରିଛନ୍ତି। ଏନେଇ ମନ୍ଦିର କାନ୍ଥରେ ନୋଟିସ୍ ମାରିଛନ୍ତି। ଯଦି କେହି ସହଯୋଗ ଚାହୁଁଥିଲେ ତାଙ୍କୁ ଯୋଗାଯୋଗ କରିବାକୁ ଠିକଣା ମଧ୍ୟ ଦେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଧୀରେ ଧୀରେ କଟକଣା ଲାଗୁ କରି ସେବାୟତକୁ ତାଙ୍କ ଅଧିକାରରୁ ବଞ୍ଚିତ କରୁଥିବା ଅଭିଯୋଗ କରିଛନ୍ତି ଦାମୋଦର ମହାସୁଆର।
ଆଜି ସରକାରଙ୍କର କଣ ଆଇନ ଅଛି? କଣ ଆଜି ଭକ୍ତକୁ ନେଇକି, ଭକ୍ତଟେ ଯଦି ଭୁଲ କରିଦେଲା ତାକୁ ନେଇକି ଜେଲ। ଆଜି ଆତଙ୍କବାଦୀ ଭୁଲ କରୁଛନ୍ତି, ତାଙ୍କୁ କ୍ଷମା ଦିଆହଉଛି। ଆଜି ଶହ ଶହ ହଜାର ହଜାର କୋଟି ଟଙ୍କା ନେତାମାନେ ବସିକିରି ଚୋରି କରୁଛନ୍ତି, ତାଙ୍କୁ ହଉଛି କ୍ଷମା ଦିଆହଉଛି।
ଶ୍ରୀମନ୍ଦିର ପ୍ରଶାସନର ଅଜବ ନୀତି। ଚଳିତ ରଥଯାତ୍ରାରେ ସେବାୟତଙ୍କ ଝିଅ ରଥ ଉପରେ ଚଢ଼ିଲେ, କିଛି ହେଲାନି। ହେଲେ ଗତ 8 ତାରିଖରେ ବଳଭଦ୍ରଙ୍କ ରଥକୁ ଚଢ଼ି ଜଣେ ଭକ୍ତ ଗିରଫ ହୋଇଥିଲେ। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନର ନିୟମକୁ ସମ୍ମାନ ଦେଉ, ତେବେ ପରମ୍ପରାକୁ ମଧ୍ୟ ଗୁରୁତ୍ୱ ଦେବୁ ବୋଲି ସେବାୟତ ସଞ୍ଜୟ କୁମାର ଦତ୍ତ ମହାପାତ୍ର କହିଛନ୍ତି।
ପୂର୍ବପୁରୁଷରୁ ଚାଲି ଆସିଅଛି ଏଇଟା, କିନ୍ତୁ ବିହିତ ନୁହଁ, ବନ୍ଦ କରିବା ବିହିତ ନୁହଁ। କେତେଟା ଜିନିଷ ଅବଶ୍ୟ ସବୁ ସମ୍ମାନ ଦେବା କଥା ଆଇନକୁ ଆମେମାନେ, କିନ୍ତୁ କେତେଟା ଜିନିଷ ଉପରେ ଆପଣ ଯେହେତୁ ପିତୃ ବହୁତ ପୂର୍ବକାଳରୁ ରହିଆସିଛି, ଆମର ପିଲାମାନେ ଦର୍ଶନ କରିଥାନ୍ତି, ତାକୁ ଆମେ ଦର୍ଶନ ନିହାତି କରିବା ଆବଶ୍ୟକ।
ସେବାୟତ ପରିବାର ମାନେ ସ୍ପର୍ଶ କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ସେବାୟତ ପରିବାର ମାନେ ରଥରେ ଛୁଇଁବେ, ନବଯୌବନ ଦର୍ଶନରେ ଛୁଇଁବେ, ସ୍ନାନ ବେଦୀ ଉପରେ ଛୁଇଁବେ, ଏହା ଦେହରେ କୌଣସି କଟକଣା ନାହିଁ। ସାଧାରଣ ଭକ୍ତମାନେ ନିଶ୍ଚିତ ଭାବରେ ଛୁଇଁବେ ଦେଉଳ ଭିତରେ, ମହାପ୍ରଭୁଙ୍କ ପହଣ୍ଡିରେ, ସ୍ନାନ ବେଦୀ ଉପରେ।
ରଥ ଉପରେ ଶ୍ରୀଜୀଉଙ୍କ ଦର୍ଶନ ବେଶ୍ ପୁରୁଣା। ଏହାକୁ ନେଇ ଅତୀତରେ ମଧ୍ୟ ବହୁ ବିବାଦ ହୋଇଥିବାର ନଜିର ରହିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।